ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତରେ ଥିବା ବ୍ରାହ୍ମଣଗାଁ ଶିବଶକ୍ତି କ୍ଲବ ତରଫରୁ 15 ଦିନ ହେବ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଥିଲା। ଆଜି ତାହାର ଫାଇନାଲ ମ୍ୟାଚ୍ ଥିଲା। ଏହି ଟୁର୍ନାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲକୁ ଦୁଇଟି ଟିମ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଅରଣ୍ଡୁଆ ଏବଂ କମାରଗାଁ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କମାରଗାଁକୁ 54 ରନ୍ରେ ହରାଇ ଅରଣ୍ଡୁଆ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାନସଭା ନେତା ଅଶୋକ କୁମାର ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଚାମ୍ପିୟନ ଟିମ୍କୁ ମାନପତ୍ର ଏବଂ ଅର୍ଥରାଶି ପ୍ରଦାନ କରିଥିଲେ। ବ୍ରାହ୍ମଣଗାଁର ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୀକ୍ଷିତ ଏବଂ ଶିବଶକ୍ତି କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ହେଲା ଶିବଶକ୍ତି କ୍ଲବର ପ୍ରେସିଡେଣ୍ଟ, ମୋ ନାଁ ହେଲା ଦୁର୍ଗା ମାଧବ ପାଢ଼ୀ। ଆଉ ଆମର ଇଏ ଖେଳଟି ପ୍ରତ୍ୟେକ ବର୍ଷ ହୁଏ। ଶିବଶକ୍ତି କ୍ଲବ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଏ କ୍ରିକେଟ ଟୁର୍ନାମେଣ୍ଟ ହୁଏ। ଏ ବର୍ଷ ମଧ୍ୟ ହେଇଥିଲା। ଏ ବର୍ଷ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। 16ଟି ଟିମ୍ ମଧ୍ୟରୁ ଦୁଇଟି ଟିମ୍ ଆମର, ଯିଏକି ଅରୁଣ୍ଡୁଆ ଆଉ କମାରଗାଁ, ଦୁଇଟା ଟିମ୍ ଯାଇଥିଲେ ଫାଇନାଲକୁ। ତା ମଧ୍ୟରୁ ଆଜି ଅରୁଣ୍ଡୁଆ ତାର ବିଜୟ ହାସଲ କରିଛି। ବହୁତ ଆଉ ଯେଉଁ ପିଲାମାନେ ରହିଲେ, ଏଠିକାର ପିଲାମାନେ, ଆମ କ୍ଲବର ମେମ୍ବରମାନେ, ସେମାନେ ବହୁତ ସହଯୋଗୀ ଆଉ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ମ୍ୟାଚ୍ଟି ହେଇପାରିଛି। ବହୁତ ଖୁସି ଲାଗିଲା।
ଆପଣଙ୍କ ପରିଚୟ?
ମହେଶ୍ୱର ଦାସ, ଶିବଶକ୍ତି କ୍ଲବର ଉପସଭାପତି।
ଖେଳ ଯେ ହେଉଥିଲା, କେତେ ଦିନ ହେଉଥିଲା? ଏଥିରେ କେତେଟା ଟିମ୍ ଅଂଶଗ୍ରହଣ କରିଥିଲେ?
ଆମର ଏ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ ଏବଂ ଏଇଟା 15 ଦିନ ହେଲା ଚାଲିଥିଲା। ଯାହା ହଉ, ଆଜି ଫାଇନାଲଟି ଆମର ବହୁତ ସୁରୁଖୁରୁରେ ହେଇଯାଇଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ। ଆମର ପ୍ରିୟ ନେତା ଅଶୋକ ଭାଇ ଆସିକି ଆମକୁ ଯୋଗ ଦେଇଥିଲେ, ପ୍ଲସ୍ ଆମ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଯିଏ ଆକ୍ଟିଭ ସରପଞ୍ଚ ଅଛନ୍ତି ପ୍ରାର୍ଥୀ, ସିଏ ଆସିକି ଆମ ସହିତ ଯୋଗ ଦେଇଥିଲେ। ଆଉ ଆମର ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ପ୍ରଭାତ ଭାଇ, ସିଏ ବି ଆମ ସହିତ ଯୋଗ ଦେଇଥିଲେ। ଯାହା ହଉ, ସମସ୍ତଙ୍କର ମିଳିତ ସହଯୋଗରେ ଟୁର୍ଣ୍ଣାମେଣ୍ଟଟିକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସେଥିପାଇଁ ଆମ କ୍ଲବର ସମସ୍ତ ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ।
ନାରାୟଣ ସାର୍ ବୋଲି ଡାକନ୍ତି, ମୋ ନାଁ ଶ୍ରୀ ପରମାନନ୍ଦ ଓଝା। ଆଜିକାର ଏଠି ଖେଳ ହେଉଥିଲା। ଇଏ ଖେଳଟି ବହୁତ ଘାତ ପ୍ରତିଘାତ ଭିତରେ ଖେଳ ହେଇଛି। ଏଠି 16ଟି ଟିମ୍ ଦେଇଥିଲା, 16ରୁ 8, 8ରୁ 4, ଆଜି 2ରେ ଫାଇନାଲ୍ ମ୍ୟାଚ୍ ହେଉଥିଲା। ଏଇ ଫାଇନାଲ୍ ମ୍ୟାଚ୍ରେ ଅରଣ୍ଡୁଆ versus 11 star cricket team Kamaragaon ଖେଳ ହେଉଥିଲା। ଖେଳଟି ଖୁବ ମଜା ହେଇଥିଲା ଏବଂ ଆମର ଏଠିକାର କଂଗ୍ରେସ ଆଶାୟୀ ପ୍ରାର୍ଥୀ ଅଶୋକ କୁମାର ଦାସ ମହୋଦୟ ଆସିଥିଲେ, ଖେଳଟିକୁ ଉଦ୍ଘାଟନ କରିଥିଲେ ଏବଂ ଯେତିକି ଲୋକ ନଥିଲେ ତାଠାରୁ କେନାଲ, ଗଡ଼ିଆ, ପଡ଼ିଆ ଏ ଚାରିପାଟେ ପୁରା ବାଇକ୍ ମାନେ ଲୋକାରଣ୍ୟ ହେଇଯାଇଥିଲା। ବାଇକ୍ ଲୋକାରଣ୍ୟ ତ ଲୋକ ହେଇଥିଲେ, ତା ସଙ୍ଗେ ସଙ୍ଗେ ବାଇକ୍ ମଧ୍ୟ ବହୁତ ଥିଲା। ଏଇଭଳି ମଜାରେ ଖେଳ ହେଉଥିଲା। ଯେତେବେଳେ ଛକା ଚୌକା ହେଉଥିଲା, ଆନନ୍ଦରେ ତାଳି ଚାପଡ଼ା ମରାଯାଉଥିଲା। ହୁଳହୁଳି ହଳ ହରିବୋଲ ବି ଦେଇଦେଇଛନ୍ତି କିଛି ଛୁଆ, ହେଲେ କେନାଲ ଆପଟକୁ ବଲ୍ ଚାଲିଯାଇଛି। ଏଇଭଳି ମଜାରେ ଏଠି ଖେଳ ଚାଲିଛି। ପିଲାମାନେ ଏ ଖେଳ ଦ୍ୱାରା ଆମ ଏଇ ପାଖଆଖ ଅଞ୍ଚଳର କିଛି ପିଲା କ'ଣ କରିଥିଲେ ନା ଖେଳ ଟିକେ ଦେଖିକି ଆନନ୍ଦ ଅନୁଭବ କରୁଥିଲେ। ତାର କାରଣ ଥିଲା, ଯେଉଁ ଖେଳାଳିମାନେ ଖେଳୁଥିଲେ ସେମାନେ ବିଭିନ୍ନ ଆଡ଼ୁ ଆସିଥିଲେ। କିଏ ବାହାନଗର ଆସିଛି, କିଏ ଭଦ୍ରକରୁ ଆସିଛି, ଏଇ କିଏ ବାଲେଶ୍ୱରରୁ ଆସିଛି, କିଏ ତିହିଡ଼ିରୁ ଆସିଛି। ଏଇଭଳି ପିଲାମାନଙ୍କୁ ନେଇକି ଏଠି ଖେଳ କରାଯାଉଥିଲା। ଏଠି ଥିଲା ଏଇଠିକାର ଉପସ୍ଥିତର ଯେଉଁ ଲୋକମାନେ ଥିଲେ, ସରୋଜ, ଆମର ପ୍ରଭାତ ଆଉ ଚଗୁଲୁ, ଯେ ସରପଞ୍ଚ ମାନେ ପ୍ରାର୍ଥୀଙ୍କର ସ୍ୱାମୀ ଚଗୁଲ ଥିଲେ, ପ୍ଲସ୍ ଆମର ଟୁଟୁ, ଏଇଭଳି ଯେ ଅନେକ ପିଲାଟି ଅନେକ ଦିନ ସାହାଯ୍ୟ କରିଛନ୍ତି ଏବଂ ମହେଶ୍ୱରକୁ ମାନିବା ପାଇଁ ପଡ଼ିବ, ସେଇଠି ଦୀର୍ଘ ସମୟ ଦେଇଛି। ଆମ ବିଜୁ ଅଗଣା, ଏଇଭଳି ପିଲାମାନେ ଅନେକ ସମୟରେ ଆସି ଏ ଖେଳଟିକୁ ମଜା କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ସେ ପିଲାମାନଙ୍କୁ, ଘରୁ ଗାଳି ଖାଇ ମଧ୍ୟ ଏଠାରେ ଯେଉଁ ଖେଳଟି ଲୋକମାନଙ୍କୁ ଉପଭୋଗ କରିଛନ୍ତି ବା ନିଜେ ଉପଭୋଗ କରିଛନ୍ତି। ସେଥିପାଇଁ ମୁଁ ଏଇ ମା ତାରିଣୀଙ୍କ ପୀଠରେ ଆଜି ମୁଁ ନିଜକୁ କୃତଜ୍ଞତା କରିବା ସଙ୍ଗେ ସଙ୍ଗେ ଇଏ ପଡ଼ିଆ ହେଉଛି ମୋର ଫିଲ୍ଡ, କାରଣ ମୋ ଛୁଆଟେ ବେଳୁ ମୁଁ ଏଠାରେ ପାଦ ଦେଇକି ଚାଲି ଶିଖିଛି। ଇଏ ପଡ଼ିଆରେ ମୁଁ ପ୍ରତିଦିନ ବୁଲୁଛି, ଆମ ଛୁଆମାନେ ଖେଳୁଛନ୍ତି। ମୁଁ ଧନ୍ୟବାଦ ଦେବି ସେ ପିଲାମାନଙ୍କୁ। ସମସ୍ତେ ଯେମିତି ଆନନ୍ଦରେ ପୁଣି ଗତ ବର୍ଷକୁ ନିମନ୍ତ୍ରଣ ହେଲା, ଏଭଳି ଖେଳ ହେବ, ଏଇଭଳି ମଜାରେ ଖେଳ।